ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ହେରା ପଞ୍ଚମୀର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଏବେ ଦେଖିପାରୁଥିବେ, ମଧ୍ୟରାତ୍ରିରେ ଶ୍ରୀମନ୍ଦିର ଛାଡ଼ି ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଖୋଜି ଫେରି ନେବା ପାଇଁ ଆସିଛନ୍ତି। କ'ଣ ରହିଛି ହେରା ପଞ୍ଚମୀର କିମ୍ବଦନ୍ତୀ ତଥ୍ୟ, ଆସନ୍ତୁ ଆଜି ଶ୍ରୀମନ୍ଦିରର ନନାଙ୍କ ପାଖରୁ କିଛିଟା ଜାଣିବାକୁ ପାଇବା।
ସର୍ବଶେଷରେ ଆପଣଙ୍କର ଶୀତଳା ମନ୍ଦିର ଯାଇଛନ୍ତି। ଯାଇ ଯିବା ପରେ ତାଙ୍କ ସହଚରୀ ନନ୍ଦିଘୋଷ ରଥର ତାଳଧ୍ୱଜ ପତାକା ଏଇ ନେତ୍ରକୁ ଦେଖି ଜାଣିପାରିଲେ ଯେ ମହାପ୍ରଭୁ ବିରାଜମାନ ହେଉଛନ୍ତି ଆଡ଼ପ ମଣ୍ଡପକୁ। ମହାଲକ୍ଷ୍ମୀ ତାହା ଦେଖି ଜର୍ଜରିତ ହୋଇ ତାଙ୍କର ରଥରକୁ ଭାଙ୍ଗିଛନ୍ତି। ଭାଙ୍ଗିବା ପରେ ସେ ପୁଣି ଯାଇଛନ୍ତି ତାକୁ ଆଡ଼ପ ମଣ୍ଡପକୁ ଦେଖା କରିବା ପାଇଁ। ଆଡ଼ପ ମଣ୍ଡପ ଦେଖା କରିବା ବେଳକୁ ସେ ସେତେବେଳେ ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ତିନି ଧୂପ ପାଞ୍ଚ
ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଗୋଟେ ଦିନରେ ଫେରି ଆସିବା କଥା କହି ଯାଇଥାନ୍ତି। କିନ୍ତୁ ଯେତେବେଳେ 5 ଦିନ ହେଇଗଲାଣି ପ୍ରଭୁ ଫେରି ନାହାନ୍ତି, ତେଣୁ ମଧ୍ୟରାତ୍ରିରେ ମା ଲକ୍ଷ୍ମୀ ବ୍ୟସ୍ତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଖୋଜି ଫେରାଇ ଆଣିବା ପାଇଁ ଯାଇଥାନ୍ତି। ଏହି ସମୟରେ ବଡ଼ଦାଣ୍ଡରେ ଯେତେ ସବୁ ମନ୍ଦିର ଗୁଡ଼ା ଥାଏ, ମା ଲକ୍ଷ୍ମୀ ସେଠି ମଧ୍ୟ ପ୍ରଭୁଙ୍କୁ ଖୋଜିଥାନ୍ତି। ତେଣୁ ଯେତେବେଳେ ଖୋଜି ଖୋଜି ଗୁଣ୍ଡିଚା ମାଉସୀ ମା ମନ୍ଦିର ପାଖରେ ନନ୍ଦିଘୋଷ ରଥକୁ ସେଠାରେ ଦେଖିଲେ, ସେତେବେଳେ ଲକ୍ଷ୍ମୀ ବୁଝିଗଲେ କି ପ୍ରଭୁ ଜଗନ୍ନାଥ ମଧ୍ୟ ଏଇଠାରେ ଅଛନ୍ତି। ତେଣୁ ଲକ୍ଷ୍ମୀ ଠାକୁରାଣୀ ରାଗି କରି ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇଥିଲେ। ତାପରେ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ସେବାୟତଙ୍କ ସହ ଯେତେବେଳେ ମାଉସୀ ମା ମନ୍ଦିର ଭିତରକୁ ଯାଆନ୍ତି, ତ ଜାଣିବାକୁ ପାଇଲେ ପ୍ରଭୁ ଜଗନ୍ନାଥ ରତ୍ନ ପଲଙ୍କରେ ଶୋଇଛନ୍ତି। ତାପରେ ମା ଲକ୍ଷ୍ମୀଙ୍କ ସେବାୟତ ଏବଂ ଜଗନ୍ନାଥଙ୍କ ସେବାୟତଙ୍କ ମଧ୍ୟରେ ସଙ୍ଗୀତ ମାଧ୍ୟମରେ କିଛି ବାର୍ତ୍ତା ହୋଇଥାଏ। ଆଉ କିଛି ସମୟ ପରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଭେଟିଥାନ୍ତି। ଯେତେବେଳେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଫେରି ଆସିବା କଥା କହିଥାନ୍ତି, ସେତେବେଳେ ମା ଲକ୍ଷ୍ମୀଙ୍କର ରାଗ ଶାନ୍ତ ହୋଇଥାଏ ଏବଂ ସେ ଶ୍ରୀମନ୍ଦିରକୁ ଫେରି ଆସିଥାନ୍ତି। ଚାଲନ୍ତୁ, ଆଜି ଆମେ ବାରିପଦା ସହରର ଶ୍ରୀ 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 ହରିବଳଦେବଜୀଉ ଜଗନ୍ନାଥ ମନ୍ଦିରର ହେରା ପଞ୍ଚମୀ କିପରି ଭାବେ ପାଳନ କରାଯାଏ ତାହା ଦେଖିବା। ଦର୍ଶକ ବନ୍ଧୁ, ମଧ୍ୟରାତ୍ରିରେ ଏହିସବୁ କାର୍ଯ୍ୟକ୍ରମ ହେଇଥିବାରୁ ପ୍ରାୟତଃ ଭକ୍ତମାନେ ଏସବୁରୁ ବଞ୍ଚିତ ରହିଥାନ୍ତି। ତେଣୁ ଆମର ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ଏ କାର୍ଯ୍ୟକ୍ରମରୁ ଦେଖି କିଛିଟା ଲାଭ ପାଆନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଦେଖିପାରୁଥିବେ, ମା ଶୀତଳାଙ୍କ ମନ୍ଦିର ପାଖରେ ଲକ୍ଷ୍ମୀ ଠାକୁରାଣୀ ପଚାରୁଛନ୍ତି। ଏବେ ଦେଖିପାରୁଥିବେ, ମା ଲକ୍ଷ୍ମୀ ନନ୍ଦିଘୋଷ ରଥ ପାଖକୁ ପହଞ୍ଚି ଗଲେଣି। ଏବେ ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କ ଆଦେଶରେ ସେବାୟତମାନେ ନନ୍ଦିଘୋଷ ରଥକୁ ଭାଙ୍ଗୁଛନ୍ତି।
ଉପର ଆଡୁ ଠେଲା ଦିଅ, ଉପର ଆଡୁ ଠେଲି ଦିଅ, ଉପର ଆଡୁ ଠେଲି ଦିଅ।
ଦେଖିପାରୁଥିବେ, ମାଉସୀ ମା ମନ୍ଦିର ପାଖରେ ମା ଲକ୍ଷ୍ମୀ ପହଞ୍ଚି ଗଲେଣି।
ଆହେ ପଣିହାରୀମାନେ,
ଏତେ ରାତ୍ରରେ କିଏ ଡାକନ୍ତି ହେ?
ଶ୍ରୀ ଶ୍ରୀ ଲକ୍ଷ୍ମୀ ଠାକୁରାଣୀ ପାଞ୍ଚ ଧୂପ ତିନି ଧୂପ ପାଞ୍ଚ ଅବକାଶ ବଢ଼ାଇ ରତ୍ନ ମାଦଳରେ ବିଜେ ହୋଇଛନ୍ତି। କବାଟ ଖୋଲ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତିନି ଧୂପ ପାଞ୍ଚ ଅବକାଶ ବଢାଇ ରତ୍ନ ପଲଙ୍କରେ ବିଜେ ହୋଇଛନ୍ତି। ଜଣାଇତେ ସଖ୍ୟ ନାହିଁ। କିଏ ଆସିଛ, ଫେରିଯାଅ।
ଯାତ୍ରା ପଞ୍ଚମୀ ଦିବସର ଶେଷ, ପାରି ନଗରକୁ କରି ଉଦ୍ଦେଶ। ବିମଳା ଘେନି ସହଚରୀ ବିଜୟ କଲେ ସାଗରକୁ ମାରି। ଫେରିଲେ ସେ ଯାଇ ବଣିକ।
ଦାସୀ ଲକ୍ଷ୍ମୀଙ୍କ ବିଚାରେ ଯେ ଭଲ ଦିଶି, ସୁର କିନ୍ନର ରେ ଯହିଁ ଥାନ୍ତି।
ଖୋଲିଲେ।
ଏବେ ଦେଖିପାରୁଥିବେ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କ ପାଖକୁ ଭେଟ କରିବା ପାଇଁ ଯାଉଛନ୍ତି। ଏବେ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ଖୁବ୍ ଶୀଘ୍ର ଶ୍ରୀମନ୍ଦିରକୁ ଫେରି ଆସିବା କଥା ଶୁଣି ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରି ଯାଉଛନ୍ତି। ଏବେ ଦେଖିପାରୁଥିବେ ଜଗନ୍ନାଥଙ୍କ ସହ ଭେଟ କରି ମା ଲକ୍ଷ୍ମୀ ଫେରି ଆସିଲେଣି ଶ୍ରୀମନ୍ଦିର ପାଖରେ। ଦର୍ଶକ ବନ୍ଧୁ, ଯେଉଁଦିନ ଏ ଭିଡ଼ିଓଟି ରେକର୍ଡ଼ କରାଯାଉଛି, ମାନେ 24 ଜୁନ୍ 2023 ତାରିଖ ଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର ସଦସ୍ୟ ପୂର୍ଣ୍ଣ ହେଲେ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଉ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଦର୍ଶକ ବନ୍ଧୁ, ଏବେ ମଧ୍ୟରାତ୍ରି 1:10 ହେଲାଣି। ରଥଯାତ୍ରାର ତ ଭିଡ଼ିଓ ଅନେକ ସବୁ ଆପଣମାନେ ଦେଖିବାକୁ ପାଇଥିବେ। ଆମ ଦ୍ୱାରା କରାଯାଇଥିବା ଏହି ଛୋଟିଆ ଚେଷ୍ଟାଟି, ହେରା ପଞ୍ଚମୀର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର,
ଜୟ ଜଗନ୍ନାଥ।